ଭୁବନେଶ୍ୱର ସତ୍ସଙ୍ଗ ବିହାରରୁ ବାଣୀବିହାର ଛକକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍ର ହାଲ ବେହାଲ। ରାସ୍ତା ଦବି ଯାଇଥିବାରୁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଖୁବ୍ ଶୀଘ୍ର ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ମରଣଯନ୍ତା ପାଲଟିଛି ବାଣୀବିହାର ଅଣ୍ଡରପାସ୍ ଆପ୍ରୋଚ୍ ରୋଡ୍। ସତ୍ସଙ୍ଗ ବିହାରରୁ ବାଣୀବିହାର ଛକକୁ ଯିବା ପାଇଁ 2018ରେ ଏନ୍ଏଚ୍ଏଆଇ ଏହି ଆପ୍ରୋଚ୍ ରୋଡ୍ ନିର୍ମାଣ କରିଥିଲା। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଗାଡ଼ି ଯାତାୟାତ କରୁଛି, କିନ୍ତୁ 2 ବର୍ଷରେ ରାସ୍ତାର ଏଭଳି ହାଲ। ନୂଆ କଂକ୍ରିଟ ରାସ୍ତା ନିର୍ମାଣ ହେବା ପରେ କିଛି ସମୟ ଶୁଖିବାକୁ ଦିଆଯାଏ, କିନ୍ତୁ ଏଠି ରାସ୍ତା ନିର୍ମାଣ ହେବା ପରେ ସଙ୍ଗେ ସଙ୍ଗେ ଯାନବାହନ ଚଳାଚଳ କଲା, ଯେଉଁଥିପାଇଁ ଅନେକ ସ୍ଥାନରେ ରାସ୍ତା ଦବି ଯାଇଛି। ବର୍ତ୍ତମାନ ଭାରସାମ୍ୟ ହରାଇ ଦୁଇ ଚକିଆ ଯାନ ଦୁର୍ଘଟଣାଗ୍ରସ୍ତ ହେଉଛି। ରାସ୍ତା ମରାମତି ପାଇଁ ଏନ୍ଏଚ୍ଏଆଇ ନିକଟରେ ଦାବି କରିଛି ଭିଏସ୍ଏସ୍ ନଗର ଉନ୍ନୟନ କମିଟି, କିନ୍ତୁ ମରାମତି ହେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
5-7 ବର୍ଷ ତଳେ ଆମେ କଥାବାର୍ତ୍ତା ହେଇଥିଲୁ ପୋଲିସ କମିଶନରଙ୍କ ସହିତ। କଥାବାର୍ତ୍ତା ହେଲା ପରେ ଏନ୍ଏଚ୍ ଗୋଟେ ଅଣ୍ଡରପାସ୍ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଣ୍ଡରପାସ୍ଟା ସଫଳ ଭାବରେ କାମ କରିନାହିଁ। ବର୍ଷା ହେଲେ ତା ଭିତରେ ପାଣି କାଦୁଅ ମାଡ଼ି ରହୁଛି ଏବଂ ତା ଭିତରେ ମଧ୍ୟ ସେ ରାସ୍ତା ଯାହା ହେଇଛି ସେଥିରେ ଦୁଇ ଚକିଆ ଗାଡ଼ି ଯାଇପାରିବନି, ଆକ୍ସିଡେଣ୍ଟ ହେଉଛି। ତେଣୁ ତାକୁ ମଧ୍ୟ ଏନ୍ଏଚ୍କୁ ବହୁତ ବାର କହିଥିଲୁ ଏବଂ ସେଥିପାଇଁ ମଧ୍ୟ ଆମେ 2 ବର୍ଷ ତଳେ ରାସ୍ତା ରୋକ କରିଥିଲୁ, ଏନ୍ଏଚ୍ ରାସ୍ତା ରୋକ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ରୋକ କଲା ପରେ ମଧ୍ୟ ସଜଡ଼ା ହେଉନି।
ହଇରାଣ ତ ଆମେ ତ ହେଉଛି, ଏପଟେ ଡେଲି ଯିବା ଆସିବା କରୁଛୁ। ଏଇ ଯେଉଁ ରାସ୍ତାଟା ହେଇଛି, ମୁଁ ବି 2-3 ଥର ଏଠି ପଡ଼ିଯାଇଛି। ଏଠି ରାତିରେ ବି ଦୁନିଆ କ୍ରାଇମ୍ ଫ୍ରାଇମ୍ ହେଉଛି, ଆସିବା ପାଇଁ ବି ଭୟ ଲାଗୁଛି। ସମସ୍ୟା ବୋଇଲେ ତ ଏଇଟା ଦେଖୁଛନ୍ତି ତ, ଏଇଟା ଢଳେଇ ହେଇଛି, ଏଠି ଗୋଟେ ଗାଢ଼ା ହେଇଯାଇଛି ଯେ ସେ ଗାଢ଼ା ଭିତରେ ଗାଡ଼ି ଚଲେଇଲା ବେଳକୁ ବାଲାନ୍ସଟା ଠିକ୍ରେ ରହୁନି।
ଏଇ ରାସ୍ତା ବାଟେ ଯେହେତୁ ଦୂର ହେଉଛି ସେପଟେ ରସୁଲଗଡ଼ ବୁଲିକି ଯିବା ପାଇଁ ୟୁଟର୍ନ, ତ ଏଇ ରାସ୍ତାଟା ଆମକୁ ପ୍ରାୟ ସୁବିଧା ହେଉଛି। ତ ମୁଁ ପ୍ରାୟ ଦେଢ଼ ବର୍ଷ ହେଲା ଏଇ ରାସ୍ତାଟା ଯେଉଁ NHAI କରିଛି, କେଉଁ ବଡ଼ ଗାଡ଼ି ଯାଇଯାଇଛି ଯଦି ଯେଉଁଟାକି ଖାଲ ବାଲ ହେଇଯାଇଛି, ତ ବାଇକ୍ ମାନେ ଗଲାବେଳକୁ ବି ଏଇଟା ବହୁତ ଅସୁବିଧା ହେଉଛି ବି, ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ଅଛି, ମାନେ ପଡ଼ିଯିବାର। ତ ଏମିତି ହେଇଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ରିପେୟାରିଂ ବି ହେଉନାହିଁ।
ରାସ୍ତାର ସମସ୍ୟା ନେଇ ଆମେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି ଏନ୍ଏଚ୍ଏଆଇ ପକ୍ଷରୁ।
ବାଣୀବିହାର ଅଣ୍ଡରପାସ୍ରେ ଯେଉଁଟା ଆପଣ ପ୍ରଥମ କରି ମୋତେ କହିଲେ ଯେଉଁ ଟ୍ରାଫିକ୍ ଡାଇଭର୍ସନ୍, ସେମାନଙ୍କର ପ୍ରପୋନେଣ୍ଟ ହେଉଛନ୍ତି RVNL। ସେଇଠି ଆପଣମାନେ ଦେଖୁଥିବେ ଗୋଟିଏ ବଡ଼ ପାଇପ୍ ଲାଇନ୍ ଅଛି। ସେ ପାଇପ୍ ଲାଇନ୍ଟା ଆମର ସର୍ଭିସ୍ ରୋଡ଼ ଉପରେ ଅଛି। ସର୍ଭିସ୍ ରୋଡ଼ଟା ବି ଫୁଲି 7 ମିଟର ହେଇପାରିନାହିଁ। ତେଣୁ ସେ ପାଇପ୍ ଲାଇନ୍ଟା ସିଫ୍ଟ ହେଲା ପରେ ସେଇଟାକୁ 7 ମିଟର କଲେ ସେଇଠି ଆଉ ସେ ସମସ୍ୟା ରହିବନି। ଯେତେବେଳେ ସେଇଟା ହେବ ସେ ତ ପୁରା ଫୁଲି ହେବ, କିନ୍ତୁ ଯାହା ଯଦି କିଛି ପ୍ୟାଚ୍ ୱାର୍କ ଅଛି ସେଇଟାକୁ ଆମେ ଇମିଡ଼ିଏଟଲି କରିବୁ।
ଏନ୍ଏଚ୍ ପାଇଁ ଏ ସମସ୍ୟା ବହୁତ ଛୋଟ ହୋଇପାରେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ବହୁ ବଡ଼ ସମସ୍ୟା। ତେଣୁ ସମୟ ଆସି ଏଠି ଗୋଟେ ପ୍ୟାଚ୍ ୱାର୍କ ହେବା ଦରକାର, ନଚେତ ଏଇ କଂକ୍ରିଟ ରୋଡ଼କୁ ଆଉ ଥରେ ନୂଆ କରି ନିର୍ମାଣ କରିବା ଦରକାର, ତାହେଲେ ଯାଇ ସାଧାରଣ ଲୋକମାନେ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।